3ର 12, 10। ଓ ସ୍ୱର୍ଗରୁ ତାହାଙ୍କଠାରୁ ଆଗତ ଯେଉଁ ନୂତନ ଜେରୁସାଲମ ଆମର ଈଶ୍ୱରଙ୍କ ସହିତ ନଗରୀର ନାମ ପୁଣି ଆମ୍ଭ ନିକଟରେ ନୂତନ ନାମ ତାହା ଉପରେ ଲେଖିବୁ। ମଣ୍ଡଳୀଗଣଙ୍କ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ।
ଏହି ବାକ୍ୟରେ ପ୍ରଭୁ ଶ୍ରବଣ ଆଶୀର୍ବାଦ କରନ୍ତୁ। ଆମେ ଶିଶୁଙ୍କର ନାମ ଘୋଷଣା କରିବା। ଆଉ ଏ ଶିଶୁଙ୍କର ନାମ ଅବନର ଲିମା। ସମସ୍ତେ ପାଳି ଧରିବେ। ଏ ଶିଶୁଙ୍କର ନାମ ହେଉଛି ଅବନର ଲିମା, ଅବନର ଲିମା, ଅବନର ଲିମା। ଧନ୍ୟବାଦ। ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳ ମସ୍ତକ ଉପରେ ତମର ପବିତ୍ର ହସ୍ତ କରି ତୁମେ ଆଶୀର୍ବାଦ କର, ଦୟା କର। ପ୍ରିୟ ପିତା ବାପା, ଏ ଶିଶୁଙ୍କର ପିତା ମାତାକୁ ଆଶୀର୍ବାଦ କର, ତାଙ୍କର ଜ୍ଞାତ କୁଟୁମ୍ବକୁ ଆଶୀର୍ବାଦ କର, ଏଇ ପ୍ରିୟ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ପ୍ରିୟ ପବିତ୍ର ପିତା, ଏ ଶିଶୁଙ୍କୁ ମୁଁ ତମ ନିକଟରେ ଉତ୍ସର୍ଗ କରୁଛି, ସେଥିରେ ତୁମେ ଆଶୀର୍ବାଦ କର, ଦୟା କର। ଏ ମୋର ପ୍ରାଣର ପରମେଶ୍ୱର, ପବିତ୍ର ଈଶ୍ୱର, ପବିତ୍ର ଜୀବନ୍ତ ଯୀଶୁ ବାପା ପିତା, ଏହି ଶିଶୁ ଯେମିତିକି ଉତ୍ତମ ରୂପେ ପ୍ରଭୁ ପବିତ୍ର ଆତ୍ମା ପରମେଶ୍ୱର ଜୀବିତ ଯୀଶୁ ବାପା, ତମ ନିକଟରେ ଶିଶୁଙ୍କୁ ଉତ୍ସର୍ଗ କରି ନାଜରିତ ମୃତ୍ୟୁଞ୍ଜୟ ଯୀଶୁଙ୍କ ନାଁରେ ଭିକ୍ଷା ମାଗିଲି, ଆମେନ୍।